ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣଙ୍କର 23 ତାରିଖ ରବିବାର ଦିନ OSSC CGL ପରୀକ୍ଷାର ଅନ୍ତ ଘଟିଛି, ଠିକ୍ ଅଛି। ତ ପରୀକ୍ଷା ସରିବା ପରେ ସମସ୍ତଙ୍କ ମନରେ ଏବେ ବଡ଼ ଡାଉଟ୍ ଯେ ଏହାର କଟ୍ ଅଫ୍ କେତେ ଯିବ। ତ ପୂର୍ବ ବର୍ଷର କଟ୍ ଅଫ୍ ଏବଂ ଏଇ ବର୍ଷ କିଛି ପରୀକ୍ଷାର୍ଥୀଙ୍କ ସହ ଆଲୋଚନା କରିବା ପରେ ଏବଂ କୋଶ୍ଚିନ୍ ପେପରକୁ ଭଲସେ ଆନାଲିସିସ୍ କରିବା ପରେ ପିଲେ, ମୁଁ ଆପଣଙ୍କ ପାଇଁ ଏକ ସବୁ କାଟାଗୋରୀ ପାଇଁ ଏକ କଟ୍ ଅଫ୍ ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ପୂର୍ବ ବର୍ଷ କଥା ଯଦି ଦେଖିବା, UR male 87.5 ଯାଇଥିଲା ଆପଣଙ୍କର ପିଲେ କଟଅଫ୍ ଏବଂ UR female ଯାଇଥିଲା 75। SEBC male, SEBC UR ଭିତରେ ସେତେଟା ଡିଫରେନ୍ସ ରୁହେ ନାହିଁ। SEBC mail ପିଲେ 86 ଏବଂ SEBC female 72.75। ଏହାପରେ ଆମେ ଦେଖିବା ଯଦି ଆପଣଙ୍କର SC male, SC male ପିଲେ ଯାଇଥିଲା 65, SC female 54, ST male 51.5 ଏବଂ ST female ଯାଇଥିଲା ଆପଣଙ୍କର 45.5। ତ ଏ ବର୍ଷ ଦେଖନ୍ତୁ ପିଲାମାନେ, ଆପଣଙ୍କର math, reasoning, DI, current affair, computer, ଠିକ୍ ଅଛି। ତ ରିଜନିଂ, DI ଟିକେ ଲେବୁଲର ଆସିଥିଲା, ଟିକେ ହାର୍ଡ଼ କରିଦେଇଥିଲା, ଠିକ୍ ଅଛି। ରିଜନିଂରେ ପଜଲ୍ ଫଜଲ୍ ମଧ୍ୟ ପଳେଇ ଆସିଥିଲା, ଯାହାକି ପିଲାଙ୍କୁ ବହୁତ ଦ୍ୱନ୍ଦ୍ୱରେ ପକାଇଥିଲା। କେହି କେହି ପିଲା କିଛି କିଛି କୋଶ୍ଚିନ୍ ମଧ୍ୟ ସ୍କିପ୍ କରିଦେଇଛନ୍ତି, ମାନେ ଏତେ ହାର୍ଡ଼ କରିଦେଇଥିଲା ଯେ ସେତିକି ଟାଇମ୍ ସଫିସିଏଣ୍ଟ ନଥିଲା 150 କୋଶ୍ଚିନ୍ ଆଟେଣ୍ଡ କରିବାକୁ। କରେଣ୍ଟ ଆଫେୟାରରେ ମଧ୍ୟ ସେଇଭଳି ଆପଣଙ୍କର ଅବସ୍ଥା। DI ମାନେ ଯେଉଁ ଆସିଥିଲା, ବହୁତ ଲେବୁଲର ଆସିଥିଲା ଏବଂ କେହି କେହି ପିଲା ଇଜି ଇଜି ମ୍ୟାଥ୍ ମଧ୍ୟ ସ୍କିପ୍ କରିଦେଇଛନ୍ତି, ଠିକ୍ ଅଛି। ତ ଆମେ ଯଦି ଗୋଟେ ଲୋ ଆଭରେଜ୍ ପିଲା ଦେଖିବା, ଠିକ୍ ଅଛି, ଲୋୟର ଆଭରେଜ୍ ପିଲା ଦେଖିବା, ତ ଧରନ୍ତୁ ମ୍ୟାଥରେ ସିଏ 20ଟି କୋଶ୍ଚିନ୍, ରିଜନିଂ ଆପଣଙ୍କର 20 କିମ୍ବା ତାଠାରୁ ଅଧିକ କୋଶ୍ଚିନ୍, DI ପିଲେ ଆପଣଙ୍କର 15 କିମ୍ବା ତାଠାରୁ ଅଧିକ, କରେଣ୍ଟ ଆଫେୟାର ଧରନ୍ତୁ 15 କୋଶ୍ଚିନ୍ ଏବଂ କମ୍ପ୍ୟୁଟର 15 କୋଶ୍ଚିନ୍। ତ ଏଇଭଳି ସିଏ ମିନିମମ୍, ଠିକ୍ ଅଛି, ଗୋଟେ ଲୋ ଆଭରେଜ୍ ପିଲା କଥା ଦେଖିବା ଆମେ, ମିନିମମ୍ 85 କୋଶ୍ଚିନ୍, ଠିକ୍ ଅଛି, ଆଉ ମ୍ୟାକ୍ସିମମ୍ 95+ ପିଲା ମଧ୍ୟ ରଖିଛନ୍ତି। ତ ମିନିମମ୍ ଆପଣଙ୍କର 85 କୋଶ୍ଚିନ୍ ତ ଆଟେଣ୍ଡ କରିଦେବ, ଠିକ୍ ଅଛି। ଏହାପରେ ଆମେ ଦେଖିବା ଆପଣଙ୍କର ଏକ୍ସପେକ୍ଟେଡ଼ କ'ଣ ରହୁଛି। ପିଲେ, କଟଅଫ୍ ତ ପର୍ଟିକୁଲାର କୁହାଯାଇ ନଥାଏ, ଠିକ୍ ଅଛି। ତ ପୂର୍ବ ବର୍ଷର ଡାଟା ଏବଂ ଏ ବର୍ଷର କୋଶ୍ଚିନ୍ ପେପରକୁ ଦେଖି ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କଥା ଆମେ ଯଦି ଆନାଲିସିସ୍ କରିବା, ଆପଣଙ୍କର UR mail ପିଲେ 85ରୁ 95 ଯଦି ଆପଣ ରଖିଛନ୍ତି, ତାହେଲେ ଆପଣ ମେନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି। UR mail ଆପଣଙ୍କର ହେଇଗଲା 85ରୁ 95, ଠିକ୍ ଅଛି। SC mail ଆପଣଙ୍କର 65ରୁ 75, SC mail ଆପଣଙ୍କର 65ରୁ 75। ତ ପିଲେ, ଏଇ ମାର୍କରେ ଆପଣ 5 ମାର୍କ ପ୍ଲସ୍ କରିଦିଅନ୍ତୁ, 5 ମାର୍କ ମାଇନସ୍ କରିଦିଅନ୍ତୁ, ଠିକ୍ ଅଛି। 5 ମାର୍କ ଆପଣ ଏଇଟା ତ ଏକ୍ଜାକ୍ଟ କହିପାରିବେନି। ଆପଣ 85 ଧର ଅଛି, ତ ଆପଣ 85ଟା 80 ହେଇପାରେ ଏବଂ 90 ହେଇପାରେ, ଠିକ୍ ଅଛି। 5 ମାର୍କ ପ୍ଲସ୍ କରିଦିଅନ୍ତୁ, 5 ମାର୍କ ମାଇନସ୍ କରିଦିଅନ୍ତୁ, ଏଇଭଳି ମାନିକି ଚାଲନ୍ତୁ। ST mail ପିଲେ ରହୁଛି ଆପଣଙ୍କର 60ରୁ 70, 60-70 ଭିତରେ SC mail ଆପଣଙ୍କର ରହିବ। ଏହାପରେ ଆମେ ଦେଖିବା ଆପଣଙ୍କର UR female। UR female ପିଲେ ରହୁଛି 75ରୁ 80, SC female ବି 55ରୁ 65 ଏବଂ ST female ଆପଣଙ୍କର 50ରୁ 60, 50 ପ୍ଲସ୍। ସେଥିରୁ 5 ମାର୍କ ବଢ଼େଇ ଦିଅନ୍ତୁ, 5 ମାର୍କ ମାଇନସ୍ କରିଦିଅନ୍ତୁ। ତ ଏଇଭଳି ପିଲେ ଆପଣଙ୍କର ଟୋଟାଲ୍ ଏ ବର୍ଷର କଟଅଫ୍ର ଷ୍ଟ୍ରକ୍ଚର୍ କିଛି ରହିବ ଏବଂ ଆଗକୁ RI, ARI, ଅମିନ ଏକ୍ଜାମ୍ ମଧ୍ୟ ଆସୁଛି। ତ ଆପଣମାନେ ଯଦି ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେଣୁ ଆପଣମାନଙ୍କ ପାଇଁ ବହୁତ ବେଟର୍ ହେବ, ଠିକ୍ ଅଛି। ଆଶା କରେ ପିଲେ, ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।